Hello everyone, welcome to Prakash Focus On. 10th class ହିଷ୍ଟ୍ରିର ଆମର ଚତୁର୍ଥ ଅଧ୍ୟାୟ ଯେଉଁଠି ଆମର ରହିଛି କି ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ଏହି ଅଧ୍ୟାୟର ତୃତୀୟ ପାଠ ଯେଉଁଟାକି ଅଛି ଆମର କୃଷିର ବିକାଶ। ଏହି ଚାପ୍ଟରର କମ୍ପ୍ଲିଟ୍ ନୋଟ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ପିଲାମାନେ, ଆମ ଚ୍ୟାନେଲରେ ଅନ୍ୟ ପ୍ରିଭିୟସ୍ ଚାପ୍ଟର ଗୁଡ଼ିକର, ଯେମିତିକି ଆମର 10th class ହିଷ୍ଟ୍ରିର ପ୍ରିଭିୟସ୍ ଚାପ୍ଟର ଗୁଡ଼ିକ ନୋଟ୍ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତୁମେମାନେ ଚେକ୍ କରିପାରିବ playlist 10th class social science ବା ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ବା ଦଶମ ଶ୍ରେଣୀ ଇତିହାସ, ଓକେ, ଇତିହାସ ଓ ରାଜନୀତି ବିଜ୍ଞାନ ଚେକ୍ କରିପାରିବ ପ୍ଲେଲିଷ୍ଟ। ଓକେ, ସବୁ ଚାପ୍ଟର ନୋଟ୍ସ ପାଇଯିବ ହେଲା। ଦେଖ, ଆଜିର ଭିଡ଼ିଓରେ ଆମେମାନେ ପୁରା କମ୍ପ୍ଲିଟ୍ ଏଇ ଚାପ୍ଟର ଦେଖିବା ନୋଟ୍। ଓକେ, ଦେଖ, ଫାଷ୍ଟ କ'ଣ ଅଛି ନା ବିଷୟଭିତ୍ତିକ ସୂଚନା ଓ ବିଶ୍ଳେଷଣ। ଫାଷ୍ଟ କୃଷିର ବିକାଶ କେମିତି ହେଲା, ପୁରା ପଏଣ୍ଟଟା, ଏଇ ପଏଣ୍ଟଟା ପୁରା ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରିକି ଚାଲିଛି। କୃଷିର ବିକାଶ କେମିତି ହେଲା, ପୁରା ଷ୍ଟେପ୍ ୱାଇଜ୍ ପୁରା ଅଛି। ଓକେ, ଆଉ ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ବତେଇଦେବି କେମିତି ଏହାର PDF download କରିବ। ଓକେ, ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରିକି ଚାଲିଛି। ଓକେ, ଯଦି ଭିଡ଼ିଓର କ୍ୱାଲିଟି ଠିକ୍ ଆସୁନି, ତାହେଲେ ତୁମେ ସେଟିଂରେ ବଢ଼େଇ ପାରିବ କ୍ୱାଲିଟି। ଓକେ, ୟୁଟ୍ୟୁବ୍ର ସେଟିଂରେ ତୁମେ କ୍ୱାଲିଟି ବଢ଼େଇ ପାରିବ। ଓକେ, ଆଉ ଗୋଟେ କଥା, ଯଦି ପିଲାମାନେ ନୋଟ୍ଟି ଭଲ ଲାଗୁଛି, ନୋଟ୍ଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ ତୁମେମାନେ ଆଗକୁ ଯଦି ଏହିଭଳି ନୋଟ୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ଏଭଳି ଯେକୌଣସି ସବଜେକ୍ଟର ହେଉ, ସେ ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, 10th କ୍ଲାସ୍ର ହେଉ, 9th କ୍ଲାସ୍ର ହେଉ, ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ ସବୁକିଛି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ପାଇଯିବ। ତା ଛଡ଼ା ଏସେ, ଡିବେଟ୍ ଆଉ English grammar, vocabulary, study tips ସବୁକିଛି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ପାଇଯିବ। ତ ଯେଉଁମାନେ ଏହିସବୁ ଟପିକ୍ସରେ ଇଣ୍ଟରେଷ୍ଟେଡ଼ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନୋଟ୍ଟି ହେଲ୍ପଫୁଲ୍ ହେଉଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିପାରିବ। ଓକେ, ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରିକି ଚାଲିଛି। ଦେନ୍ ତାପରେ ଜଳସେଚନ ଓ ବନ୍ୟାର ନିୟନ୍ତ୍ରଣ କେମିତି କରାଗଲା। ଓକେ, ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରିକି ଚାଲିଛି। ଆଉ ଥରେ ବି କହୁଛି, ଯଦି ଭିଡ଼ିଓର କ୍ୱାଲିଟି ଠିକ୍ ଆସୁନି, ତାହେଲେ ତୁମେ ସେଟିଂରେ ବଢ଼େଇ ପାରିବ। ଆଉ ପିଲାମାନେ, ମୁଁ ସବୁବେଳେ ଯେମିତି କହି ଆସିଛି ଯେ ନୋଟ୍ଟା ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ତୁମେମାନେ ଏକ୍ଜାମ୍ ଟାଇମ୍ରେ ୟୁଟିଲାଇଜ୍ କରିବାକୁ, ନା କି ଏବେ ନୋଟ୍ସଟାକୁ ପଢ଼ିଦେବ। ତୁମେମାନେ ବହି ପଢ଼, ବହି ପଢ଼ି ଫାଷ୍ଟ ବୁଝ, ଦେନ୍ ତାପରେ ଯଦି ଏକ୍ଜାମ୍ ଟାଇମ୍ରେ ନୋଟ୍ ବନେଇନ, ଏ ନୋଟ୍କୁ ୟୁଜ୍ କରିପାରିବ। ଓକେ, ସେଥିପାଇଁ ତୁମମାନଙ୍କୁ ନୋଟ୍ଟା ପ୍ରୋଭାଇଡ଼ କରାଯାଉଛି, କାରଣ ନୋଟ୍ଟା ତୁମେମାନେ ବହି ପଢ଼ିଲେ ସିନା ସବୁ କିଛି ଜାଣିପାରିବ। କାରଣ ନୋଟ୍ରେ ଯଦି ମେ ବି କିଛି ମିଷ୍ଟେକ୍ ରହିଲା, ପ୍ରିଣ୍ଟିଂ ମିଷ୍ଟେକ୍, କେମିତି ଜାଣିବ? ସେଥିପାଇଁ ବହି ପଢ଼, ନୋଟ୍ସଟାକୁ ଏକ୍ଜାମ୍ ଟାଇମ୍ରେ ୟୁଟିଲାଇଜ୍ କରିବ। ଓକେ, ଦେଖ, ହୀରାକୁଦ ନଦୀବନ୍ଧ ଯୋଜନାର ଡାଇଗ୍ରାମଟା ଦେଖ। ଦେନ୍ ତାପରେ ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନର ସୁବ୍ୟବସ୍ଥା କେମିତି ହେଲା, ସବୁକିଛି ଦେଖ, ପଏଣ୍ଟ ୱାଇଜ୍ ଅଛି। ଦେନ୍ ତାପରେ କୃଷିର ବିକାଶ ପାଇଁ ଯେଉଁ ସବୁ ସୁବ୍ୟବସ୍ଥା କରାଯାଇଥିଲା, ତାକୁ ଗୋଟେ ପଏଣ୍ଟରେ ଅଛି ପୁରା ଦେଖ। ଆଉ ହଁ, ପିଲାମାନେ ବି କହୁଛନ୍ତି ଯେ ଏକ୍ସପ୍ଲାନେସନ୍ ଭିଡ଼ିଓ। ପିଲାମାନେ, ଏକ୍ସପ୍ଲାନେସନ୍ ଭିଡ଼ିଓ ତୁମେମାନେ କେଉଁଠି ପାଇପାରିବ ୟୁଟ୍ୟୁବରୁ, କିନ୍ତୁ ତଥାପି ତୁମେ ଯଦି କମେଣ୍ଟ କର, ତାହେଲେ ମୁଁ ନିଶ୍ଚିନ୍ତ ଏକ୍ସପ୍ଲାନେସନ୍ ଭିଡ଼ିଓ ଆମ ଚ୍ୟାନେଲରେ ନେଇ ଆସିବି। ଓକେ, କିନ୍ତୁ ନୋଟ୍ସ ତୁମେମାନେ କେଉଁଠି ପାଇପାରିବନି, ତ ସେଥିପାଇଁ ମୁଁ ତୁମମାନଙ୍କୁ ନୋଟ୍ସ ଗୁଡ଼ିକୁ ପ୍ରୋଭାଇଡ଼ କରିଦେଉଛି। ଓକେ, ଯଦି ବି ତୁମେମାନେ କମେଣ୍ଟ କର, ତାହେଲେ ମୁଁ ନିଶ୍ଚିନ୍ତ ମାନେ ଏକ୍ସପ୍ଲାନେସନ୍ ବି ନେଇ ଆସିବି। ଓକେ, ସବୁ ସବଜେକ୍ଟର ସବୁ ଚାପ୍ଟରର ଏକ୍ସପ୍ଲାନେସନ୍ ମଧ୍ୟ ମୁଁ ନେଇ ଆସିବି। ଓକେ, ଦେଖ, ଯେମିତିକି ସବୁ ଚାପ୍ଟର ସରିବା ପରେ କିଛି ଇତିହାସର, ଯେମିତି କିଛି ଐତିହାସିକ ଘଟଣାବଳୀ ଓ ସମୟ ଥାଏ, ଏ ଚାପ୍ଟର ମଧ୍ୟ କିଛି ଐତିହାସିକ ଘଟଣାବଳୀ ସମୟ ଅଛି। ଏଇଟା ଛୋଟ ଚାପ୍ଟରଟା, 2 ପେଜ୍ ପାଖାପାଖି। ଓକେ, ଦେଖିନିଅ। ତ ଦେଖ, ଏଇଠି ଚାପ୍ଟରଟା ଫିନିଶ୍ ହେଉଛି। ଆଉ ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ କ'ଣ କରିବ ନା ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠାରେ ଜଏନ୍ ହୁଅ। ସେଠାରେ ଜଏନ୍ ହୋଇ ମୋତେ ଡାଇରେକ୍ଟ ମେସେଜ୍ କରିପାରିବ ଆଉ ମୁଁ ତୁମମାନଙ୍କୁ PDF send କରିଦେବି। ଆଉ ଗୋଟେ କଥା, PDF ପାଇଁ ଯେଉଁମାନେ PDF download କରିବ, ସେମାନଙ୍କୁ ପେଡ଼୍ କରିବାକୁ ପଡ଼ିବ। ବାକି ତୁମେମାନେ ଭିଡ଼ିଓ ଦେଖିକି ତୁମେମାନେ ନୋଟ୍ ଡାଉନ୍ କରିପାରିବ। ଅଦରୱାଇଜ୍ ଯେଉଁମାନେ ଏହାର PDF download କରିବାକୁ ଚାହିଁବ, ସେମାନଙ୍କୁ ପେଡ଼୍ କରିବାକୁ ପଡ଼ିବ। ଓକେ, ତ ମେସେଜ୍ କର, ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି। ଓକେ, ତ ଆଜି ପାଇଁ ଭିଡ଼ିଓରେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.